ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Yashoda Digital World, deals with all types of electronics and home appliances, main road, Jeypore and Kotpad road, Bariguma.
ସାମ୍ପ୍ରତିକ ଭାରତୀୟ ରାଜନୀତିରେ ଯେଉଁ କେତେଜଣ ନାରୀ ନେତ୍ରୀ ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ସେମାନଙ୍କ ଭିତରେ ସୁଷମା ସ୍ୱରାଜ ହେଉଛନ୍ତି ସର୍ବାଗ୍ରେ। ଜଣେ ନେତ୍ରୀ ଭାବରେ, ଜଣେ ମନ୍ତ୍ରୀ ଭାବରେ, ଜଣେ ପାର୍ଲାମେଣ୍ଟର ସଦସ୍ୟ ଭାବରେ ତାଙ୍କର ବିବୃତ୍ତି, ତାଙ୍କର ବକ୍ତବ୍ୟ, ତାଙ୍କର ଦୂରଦୃଷ୍ଟି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ବୈଦେଶିକ ବ୍ୟାପାରରେ, ବୈଦେଶିକ ନୀତି ସମ୍ପର୍କରେ ହେଉ କିମ୍ବା ମହିଳା ବିକାଶ କ୍ଷେତ୍ରରେ ତାଙ୍କର ଦୃଷ୍ଟିଭଙ୍ଗୀ ହେଉ, ସେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ମୋର ସୌଭାଗ୍ୟ ଥିଲା, ସେ ମନ୍ତ୍ରୀ ଥିଲାବେଳେ, ଯେତେବେଳେ ମହିଳା ବିକାଶ ବିଭାଗର ମନ୍ତ୍ରୀ ଥିଲେ, ଓଡ଼ିଶା ଆସିଥିଲେ ଏବଂ ସେ ବିଭାଗର ଏଠି ମୁଁ ମନ୍ତ୍ରୀ ଥିଲି। ଆମେ ଦୁଇ ଜଣ ଯାକ ଗୋଟିଏ ମଞ୍ଚରେ ଏକାଠି ହେଇଥିଲୁ। ସେଦିନ ମୁଁ ତାଙ୍କର ବକ୍ତବ୍ୟ ଶୁଣିଥିଲି, ଅଭିଭୂତ ହେଇଥିଲି। ତାଙ୍କର ପ୍ରଗାଢ଼ ଜ୍ଞାନ, ତାଙ୍କର ଦୂରଦୃଷ୍ଟି ଅନନ୍ୟ ସାଧାରଣ ଥିଲା। ତାଙ୍କର ଅଳ୍ପ ବୟସରେ, ମୋ ଠାରୁ ସେ 7 ବର୍ଷରୁ ଅଧିକ ସାନ, ତାଙ୍କର ଦେହାନ୍ତ ହେଇଗଲା। ମୋତେ ଦୁଃଖରେ ମୁଁ ମ୍ରିୟମାଣ ହେଉଛି ଯେ ଏଭଳି ଜଣେ ନାରୀ ନେତ୍ରୀଙ୍କୁ ଓଡ଼ିଶା ରାଜନୀତିରୁ ହଠାତ୍ ଉଭାନ ହେଇଯିବା ଫଳରେ ଭାରତବର୍ଷର ଏକ ଚରମ କ୍ଷତି ଘଟିଲା। ସେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଲା, ସେ ଶୂନ୍ୟସ୍ଥାନ ଖୁବ୍ ଶୀଘ୍ର ପୂରଣ ହେବ ଏ ଆଶା ମଧ୍ୟ ନାହିଁ। ତେବେ ସୁଷମା ସ୍ୱରାଜ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ତାଙ୍କର ଆତ୍ମା ଶାନ୍ତିରେ ଥାଉ। ତାଙ୍କର ଦିଗ୍ଦର୍ଶନ, ତାଙ୍କର ଦୃଷ୍ଟିଭଙ୍ଗୀ ଇଏ ପିଢ଼ିର ମହିଳାମାନେ ଅନୁସରଣ କରନ୍ତୁ, ଏତିକି ଆଶା କରି ତାଙ୍କର ଆତ୍ମା ଶାନ୍ତିରେ ରହୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।